ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭାରତରେ ଅନେକ ଲୋକଙ୍କ ଜୀବନହାନି ହେଉଛି। ସେଥିମଧ୍ୟରୁ ବଜ୍ରପାତ ପ୍ରମୁଖ କାରଣ ପାଲଟିଛି। ବଜ୍ରପାତ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର 74 ଲୋକ ପ୍ରାଣ ହରାଇଛନ୍ତି। ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁ ମଧ୍ୟରୁ 35.4% କେବଳ ବଜ୍ରପାତ କାରଣରୁ ଘଟୁଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସହ କାମ କରୁଥିବା ବେସରକାରୀ ସଂଗଠନ ସିଆର୍ଓପିସି ପକ୍ଷରୁ ଏହି ସର୍ଭେ କରାଯାଇଥିଲା ଏବଂ ଏ ସର୍ଭେରୁ ଏ କଥା ସାମ୍ନାକୁ ଆସିଛି। ବାର୍ଷିକ ବଜ୍ରପାତ ରିପୋର୍ଟ ଅନୁଯାୟୀ 2020-21ରେ ଓଡ଼ିଶାରେ ବଜ୍ରପାତ ପ୍ରାୟ 37% ବୃଦ୍ଧି ପାଇଛି। 2019ରୁ 2020ରେ ଦେଶରେ ପ୍ରାୟ 14.8 ଲକ୍ଷ ବଜ୍ରପାତ ହୋଇଥିବା ବେଳେ 2020ରୁ 2021 ଭିତରେ ଏହା 20.43 ଲକ୍ଷକୁ ବୃଦ୍ଧି ପାଇଛି, ଯାହା 40%ରୁ ଅଧିକ ବୃଦ୍ଧି ହୋଇଥିବା ଦର୍ଶାଯାଉଛି। ରିପୋର୍ଟ ଅନୁଯାୟୀ 2020-2021ରେ ଦେଶରେ ବଜ୍ରପାତ ସଂଖ୍ୟା 34% ବୃଦ୍ଧି ପାଇଛି। 2020 ଏପ୍ରିଲ 1ରୁ 2021 ମାର୍ଚ୍ଚ 31 ମଧ୍ୟରେ ଦେଶରେ 1619 ଜଣଙ୍କ ବଜ୍ରପାତରେ ମୃତ୍ୟୁ ହୋଇଛି। ବିଶେଷ କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ସର୍ବାଧିକ ବଜ୍ରପାତ ହୋଇଛି। ଏଥିଯୋଗୁଁ ବିହାରରେ 401, ଉତ୍ତରପ୍ରଦେଶରେ 238, ମଧ୍ୟପ୍ରଦେଶରେ 228 ଏବଂ ଓଡ଼ିଶାରେ ପ୍ରାୟ 207 ଜଣଙ୍କ ଜୀବନ ଯାଇଛି। ବିଶେଷ କରି ପ୍ରାକ୍ ମୌସୁମୀ ସମୟରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ ରହିଥିବା ରିପୋର୍ଟରୁ ଜଣାପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭାରତରେ ଅନେକ ଲୋକଙ୍କ ଜୀବନହାନି ହେଉଛି ଏବଂ ସେଥିମଧ୍ୟରୁ ବଜ୍ରପାତ ପ୍ରମୁଖ କାରଣ ବୋଲି ଏହା ସ୍ପଷ୍ଟ ହେଉଛି। କାରଣ ବଜ୍ରପାତ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ଖାସ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ 74 ଲୋକଙ୍କର ପ୍ରାଣ ଯାଇଛି। ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁ ମଧ୍ୟରୁ 35.4% କେବଳ ବଜ୍ରପାତ କାରଣରୁ ହେଉଛି ବୋଲି ସୂଚନା ସାମ୍ନାକୁ ଆସୁଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସହ କାମ କରୁଥିବା ବେସରକାରୀ ସଂଗଠନ ସିଆର୍ଓପିସି ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଏ ସର୍ଭେରୁ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ବାର୍ଷିକ ବଜ୍ରପାତ ରିପୋର୍ଟ ଅନୁଯାୟୀ 2020-21ରେ ଓଡ଼ିଶାରେ ବଜ୍ରପାତ ପାଖାପାଖି 37% ବୃଦ୍ଧି ପାଇଛି। 2019-20ରେ ଦେଶରେ ପ୍ରାୟ 14.8 ଲକ୍ଷ ବଜ୍ରପାତ ହୋଇଥିବା ବେଳେ 2020 ଏବଂ 21ରେ ଏହା 20.43 ଲକ୍ଷକୁ ବୃଦ୍ଧି ପାଉଛି, ଯାହା ଚିନ୍ତାର କାରଣ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା 40%ରୁ ଅଧିକ ବୋଲିକି ଏହି ରିପୋର୍ଟରେ ଦର୍ଶାଯାଉଛି। ଏହି ରିପୋର୍ଟ ଅନୁଯାୟୀ 2020-21ରେ ଦେଶରେ ବଜ୍ରପାତ ସଂଖ୍ୟା 34% ବୃଦ୍ଧି ପାଇଛି। 2020 ଏପ୍ରିଲ 1ରୁ 2021 ମାର୍ଚ୍ଚ 31 ମଧ୍ୟରେ ଦେଶରେ 1619 ଜଣଙ୍କର କେବଳ ବଜ୍ରପାତରେ ହିଁ ମୃତ୍ୟୁ ଘଟୁଛି। ଖାସ କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ସର୍ବାଧିକ ବଜ୍ରପାତ ହେଉଛି। ଏଥିଯୋଗୁଁ ବିହାରରେ 401, ଉତ୍ତରପ୍ରଦେଶରେ 238, ମଧ୍ୟପ୍ରଦେଶରେ 228 ଏବଂ ଓଡ଼ିଶାରେ ପ୍ରାୟ 207 ଜଣଙ୍କ ଜୀବନ ଯାଇଛି। ବିଶେଷ କରି ଯେଉଁ ପ୍ରାକ୍ ମୌସୁମୀ ରହୁଛି ଏବଂ ସେ ସମୟରେ ଯେଭଳି ଭାବରେ ବାଦଲ ଫଟା ବର୍ଷା ହେଉଛି, କାଳବୈଶାଖୀ ବର୍ଷା ହେଉଛି, ସେହି ସମୟରେ ହିଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ଅନେକ ସମୟରେ ବଜ୍ରପାତ ହିଁ କାରଣ ଏ ମୃତ୍ୟୁର ବୋଲି ସ୍ପଷ୍ଟ ହେଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ ବୋଲି ଏ ଯେଉଁ ସର୍ଭେ ରିପୋର୍ଟ କରାଯାଇଥିଲା ସେ ରିପୋର୍ଟରୁ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବଜ୍ରପାତର ବିପତ୍ତି ଦେଖିବାକୁ ମିଳୁଛି। ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁର 35.4% ହେଉଛି ବଜ୍ରପାତ ଜନିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଶବନମ ଆଦିନୀ। ଶବନମ, କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବେ ଯେଉଁଭଳି ଆପଣ ଡେଟା ଦେଉଥିଲେ, ତ ସେଇ ହିସାବରେ ଯଦି ଆମେ ଦେଖିବା ତ ପ୍ରତିବର୍ଷ ଏଭଳି ମୃତ୍ୟୁ ସଂଖ୍ୟା ହେଉଛି ଏବଂ ଅଧିକାଂଶ ଯେଉଁ ରହିଛନ୍ତି ମୃତ୍ୟୁ ସଂଖ୍ୟାରେ ସେମାନେ ଚାଷୀ ବର୍ଗର ଲୋକ ରହୁଛନ୍ତି ଏବଂ ଯେଉଁମାନେ ବାହାରେ କାମ କରୁଛନ୍ତି ସେଇ ଲୋକମାନେ ରହିଛନ୍ତି ଏ ଭିତରେ। ଏବଂ ଖାସ କରି ବଜ୍ରପାତ ସମୟରେ ଉତ୍ତରପ୍ରଦେଶ କଥା କୁହନ୍ତୁ, ଗତକାଲି ଯେଉଁଭଳି ହେଲା ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ପାଖାପାଖି 75 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସବୁଠୁ ଅଧିକ 41 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଏବଂ ଖାସ କରି ପ୍ରାକ୍ ମୌସୁମୀ ସମୟରେ ଏଇଭଳି ଭାବେ ବଜ୍ରପାତ ଦେଖିବାକୁ ମିଳେ ଏବଂ ମୃତ୍ୟୁ ସଂଖ୍ୟା ହୁଏ। ଏବଂ ଆଉ ଗୋଟେ କଥା ବି ଜଣାପଡ଼ୁଛି ଯେ ସେଲ୍ଫି ନେବା ସମୟରେ ମଧ୍ୟ 12 ଜଣଙ୍କର ମୃତ୍ୟୁ ହେଉଛି ଏବେ ଏଇ ବଜ୍ରପାତ ଯୋଗୁଁ, ବିଜୁଳି ପଡ଼ିବା ଯୋଗୁଁ। ଖାସ କରିକି ଯେହେତୁ ମୌସୁମୀ ମଧ୍ୟ ଡେରିରେ ଥିଲା ଏବଂ ତା ଫଳରେ ବଜ୍ରପାତ ଯୋଗୁଁ ମୃତ୍ୟୁ ହୋଇଛି। ଏବଂ ଏହାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି ଏବଂ 2 ଲକ୍ଷ ଟଙ୍କାର ରାଶି ମୃତକ ପରିବାରକୁ ସହାୟତା ରାଶି ଦିଆଯିବ ବୋଲି କହୁଛନ୍ତି। କିନ୍ତୁ ଏହାକୁ ନେଇକି ପ୍ରତିବର୍ଷ ଏଭଳି ଭାବେ ମୃତ୍ୟୁ ସଂଖ୍ୟା ଯେଉଁ ରହିଛି ତାହା ବଢ଼ି ଚାଲୁଛି, ଆପଣ ଯେଉଁଭଳି ଭାବେ ଆକଳନ କରୁଥିଲେ।
ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଶବନମ ଆଦିନୀ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।